ଏବେ ନା ଆମର ସେ ଯୋଉ ନର୍ଥ ଇଷ୍ଟ ଏରିଆ ଅଛି, ସେଇଠି ଭେଣ୍ଡିଆ ପିଲାମାନେ ବଇକି ରିଲ୍ ଦେଖୁଥିଲେ। ରିଲ୍ରେ ରସ ଜାମୁରାଳି ଗୀତରେ ଝିଅ ପିଲାମାନେ ଡ୍ୟାନ୍ସ କରୁଥିଲେ। ଅଚାନକ ଇଣ୍ଟରନେଟ ସ୍ଲୋ ହେଇଯାଉଛି, ରିଲ୍ ବନ୍ଦ ହେଇଯାଉଛି। ସେମାନେ ରାଗିକି ୱାଇଫାଇ ବାଲାକୁ ଫୋନ କରୁଛନ୍ତି, "କଣ ହେ, ତମେ ତ କହୁଥିଲ ୱାଇଫାଇ ନଗଉ ନଗଉ ଏତେ ସ୍ପିଡ ଆଇବ, ଦେଖିକି ଆଖି ଟେରା ହେଇଯିବ, ଆଖି ବନ୍ଦ ହେଇଯାଉଛି, ଏତେ ସ୍ଲୋ ହଉଛି ତମର, ରିଲ୍ରେ ଦେଖିପାରୁନୁ, ହେଲେ କଣ କରୁଛ?" ୱାଇଫାଇ ବାଲା କହିଲା, "ନାଇଁ ହେ, ସେ ବାଂଲାଦେଶର ୟୁନୁସ ବୁଢା ୱାଇଫାଇ ତାର କାଟି ଦେଇଛି, ସେଥିପାଇଁ ଏମିତି ହଉଛି।" ବାଂଲାଦେଶ ସେ ବାଡ଼ିଆ କୁଆଡ଼େ ତମେ ତାର ବିଛେଇ ଆଣିଲ ହରି? ଆଉ ବୁଢାର ଘର ବାଟି ଆଗା ଆଣିଛ ହରି, ତାର ତ କାଟିବ ସିଏ ଆଗା, କେମିତି ହେଲା ଏଇଟା? ୱାଇଫାଇ ବାଲା କହିଲା, "ନାଇଁ ହେ, କଣ ହଉଥିଲା ନା, ଆମେ ପୁରା ଇଣ୍ଡିଆରେ ତାର ବିଛେଇ ଦେଲୁ ୱାଇଫାଇର, ମାତ୍ର ମଝିରେ ବାଂଲାଦେଶ ପଳେଇଲା। ଯେତେବେଳେ ନର୍ଥ ଇଷ୍ଟକୁ ବିଛେଇବାକୁ ଗଲୁ, ତ ଆମେ କଣ କଲୁ ନା, ସେ ଟାଇମରେ ଶେଖ ହସିନା ଥିଲା, ହସିନା ଆଣ୍ଟି, ତ ତାକୁ ଆମେ ଯାଇକି କହିଲୁ କି ଆଉ ବାଂଲାଦେଶରେ ତାର ବିଛାବାକୁ ଦିଅ, ବିଛାବାକୁ ଦବ ବୋଲେ ଲାଇଫ ଟାଇମ ତମର ୱାଇଫାଇ ଫ୍ରି, ପୁରା ଏନ୍ଜୟ, ପୁରା ଯେତେ ୟୁଜ୍ କରୁଛ କର, ଫୁଲ୍ ସ୍ପିଡ। ଆଣ୍ଟି ରାଜି ହେଇଗଲା, ଆମେ ତାର ବିଛେଇକି ନର୍ଥ ଇଷ୍ଟ ପଳେଇଲୁ, ତମେ ଏନ୍ଜୟ କରୁଛ ଏବେ ଯୋଉ। ଏବେ ଆଣ୍ଟି ତ ଉଡ଼ିକିରି ପଳେଇ ଆଇଲେ ଇଆଡ଼େ ଇଣ୍ଡିଆ, ୟୁନୁସ ପଳେଇ ଆଇଲା, ୟୁନୁସ ବୁଢା। ତ ୟୁନୁସ ବୁଢା ରାଗ, ହସିନା ତାର ତାଙ୍କର ଦି ଜଣ ମାଡ଼ଗୋଳ ଫାଷ୍ଟ ସେ କଥା। ତା ବାଦେ ହସିନାକୁ ଅନଲିମିଟେଡ ଇଣ୍ଟରନେଟ ମିଳୁଛି, ତାକୁ ମିଳୁନି, ତ ସେ ରାଗରେ ସେ ତାରଟା କାଟି ଦେଇଛି। ଦେଖିବା କଣ କରିବା, ରୁହ। ଭେଣ୍ଡିଆ ପିଲାମାନେ କହିବେ ଯେ ନାଇଁ ଦେଖ, ଯଦି ସ୍ପିଡ ହେଲା ଠିକ, ନହେଲେ ତ ଏ ଜିଓ ବାଲା ମାନେ ଜିଓ ଏୟାର ଫାଇବରଟାକୁ ବେଷ୍ଟ କହୁଛନ୍ତି, ସେଇଟା ଲଗେଇ ଦଉଛି, ଆଉ ୱାଇଫାଇ ତମର ଲଗଉନୁ ହେଲେ ଦେଖ।